ତୋ ପାଇଁ ଏକା ଜଗିଛୁ ଆମେ, ତୁ ଆଗେ ବହୁତ ଲେଟ୍ରେ ବାହାରୁଛୁ। ଆହୁରି ବଡ଼ ରଙ୍ଗ ତ ନେଇ ତ, ମାନେ ସେଲିବ୍ରିଟି ପୁରା ଲାଗିଥିବ ନାଇଁ ତ?
ମୁଁ ତ ସେଠି ଜଗିଥିଲି ତ।
ପୁରା ଯେ ତତେ ଭିଏ ବେଳେ ବଡ଼ ଲାଗିଥିବ ନା ସେଲିବ୍ରିଟି ଭଳିଆ ଲାଗିଥିବ ନା?
रुक, तेरे को बताते।
ହ୍ୟାଲୋ ଭାଇ ଲୋକ, କେମିତି ଅଛ ତମେ ସମସ୍ତେ? ମାନେ ମୁଁ ହେଉଛି ତମମାନଙ୍କ ବଡ଼ ଭାଇ ଡିକୋଜି, ଆଉ ଇଏ ହେଉଛି ୱିଜି।
ବିଜି।
ଡିକୋଜି ଫ୍ରେଣ୍ଡ ୱିଜି। ତ ଆମେ ଦୁଇ ଜଣ କୁଆଡ଼େ ଯାଉଛୁ ଏବେ? ବ୍ରହ୍ମପୁର ଯାଉଛୁ। ବ୍ରହ୍ମପୁର କ'ଣ ପାଇଁ ଯାଉଛୁ? ଆମର ସାନ ଭଉଣୀ ଅଛି, ସେ ହଷ୍ଟେଲରେ ପଢ଼ୁଛି ନାଳନ୍ଦା। ତାର ଆଜି ଆମେ ଫିସ୍ ବାନ୍ଧିବାକୁ ତ ସେଥିପାଇଁ ବୋଲି ବ୍ରହ୍ମପୁର ଯାଉଛୁ ଆମେ। ତ ଅଫିସିଆଲ କାମ ସରିଲା ପରେ।
କେତେ ଟଙ୍କା ବାନ୍ଧୁ?
20,000।
20,000 ବାନ୍ଧୁ?
ହଁ।
ଟଙ୍କା 10 ଟଙ୍କା ମାଗିଲେ ତ ଦଉଛୁ, 20,000 ବାନ୍ଧୁ।
ଭାଇ, ସେଇଟା ପର୍ସନାଲ ମ୍ୟାଟର ଟିକେ ଟିକେ।
ପର୍ସନାଲ।
ସେଥିପାଇଁ ଏକା ତ ରଖା ହଉଛି ସବୁ ପଇସା, ଆଉ ନହେଲେ ସେମାନେ ଆଗକୁ ପଢ଼େଇ ଦେବେ ନା।
ଆଚ୍ଛା, ପଢିକି କଣ କର?
ଓକେ, ଚାଲ, ଏବେ କ'ଣ କରିବାର ଅଛି? ଓକେ।
ଅନ୍ୟ କାମ।
ଆଙ୍କ ଫାଷ୍ଟ ମମି ଆଙ୍କ ଘରୁ ଫାଷ୍ଟ ଗଲୁ, ଦେନ୍ ତାପରେ ଆଙ୍କୁ ଧରି ଆସିଲି। କମ୍ପାନୀ ଦେବା ପାଇଁ ଗୋଟେ ଥିଆର ଅଛି ନା। ଆଙ୍କୁ ଧରି ଆସିଲା ବେଳକୁ ତାଙ୍କ ମମି ଗୋଟେ ଫୁଲ ଦେଲେ।
ଗୋଟେ ଫୁଲ ନାହିଁ।
ମାନେ କ'ଣ?
ଫୁଲ ଦେଲେ।
ହଁ, ଫୁଲ।
ମନ୍ଦିରରେ
ଫୁଲ ଗୁଡାକ ଦେଲେ, ଫୁଲସ୍ ଦେଲେ।
ଫୁଲସ୍ ଦେଲେ, ଫୁଲ୍ସ ଦେଲେ, ଫୁଲ୍ସ।
ଫୁଲ୍ସ ଦେଲେ। ତ ସେ ଫୁଲ ଯାହା ଦେବାର ଅଛି, ବାଟରେ ମନ୍ଦିର ଦେବାର ଅଛି। ସେ ମନ୍ଦିର ଏପର୍ଯ୍ୟନ୍ତ କୁଆଡ଼େ ଲାଇନି ଯେ ନା ପଳେଇଲେଣି ନା?
ଦି ତିନିଟା ପଳେଇଲାଣି।
ଚାଲ ଚାଲ ଚାଲ, ଆଗରୁ ଗଲେ ଦେଖିବା କୋଉଠି ଦେବା। ଆଗକୁ ଗଲେ ଦେଖିବା କ'ଣ କ'ଣ ଅଛି।
ବ୍ରୋ, ଆମେ ଏବେ ଆସି ଏବେ ତାଙ୍କ ଅଫିସରେ ପହଞ୍ଚି ସାରିଛୁ। ଏବେ ତାଙ୍କର ଫିସ୍ ଡିପୋଜିଟ୍ କରିବାର ଅଛି ମୋତେ। ତ ଦେଖିବା ତାଙ୍କର ଏଠି।
କଲ୍ୟାଣୀ ବାଡ଼ପ୍ୟା। First year.
Finally ତାର ଫିସ୍ ଡିପୋଜିଟ୍ ୱାର୍କ ଖତମ ହେଲା ଏବେ। ଦେନ୍ ତା ସହିତ ମିଟ୍ କରିବାର ଅଛି। ତାର କିଛି ସାମାନ ଅଛି ମୋ ପାଖରେ, ଯୋଉଟାକି ଦେବାର ଅଛି ତାକୁ। ମମି ବହୁତ ଗୁଡ଼ା ଜିନିଷ ଦେଇଛନ୍ତି ତାକୁ ଦେବା ପାଇଁ ବୋଲି। ତ ମୁଁ ଖାଲି ଯାଇକି ତାକୁ ଗିଭ୍ ଆୱେ କରିବାର ଅଛି। Give away means hand over କରିବାର ଅଛି। ଓକେ, ତ let's go.
ଆମେ ପହଞ୍ଚି ସାରିଛୁ ଆମ କଲ୍ୟାଣୀର କଲେଜରେ। ତାଙ୍କର କଲେଜରେ ତ ଏଇଟା This Nalanda college. ଆଉ ସିଏ ଏବେ ଖାଇବା ଯାଇଛି। ଖାଇକି ଆଇଲା ପରେ ତାପରେ ଦିନ ତା ସହିତ କଥା ହେବ କ'ଣ ନାହିଁ। ଆଉ ସେତେବେଳୁ ଖାଉଛି ସେ କ୍ୟାଣ୍ଟିନରେ ଯେ ଆଉନି ଆଜ୍ଞା। ସେତେବେଳୁ ଆଇଲେ ଇନ୍ ଗାଡ଼ି କେତେ ଖାଉଛି କେଜାଣି। କେତେ ସମୟ ଲାଗିଲା ଆମେ ଜଗିଛୁ ଏଇଠି? ମସ୍ତ ଖାଉଛି ତ ପକେଇକି ସେ ଆରାମରେ, ଆମେ ଜଗିରି ବାହାରେ ଅଛୁ। 20 ମିନିଟ୍ ପ୍ରାୟ ହେବ। ଠିଆ ହେବା ପସନ୍ଦ ନା ହେଲେ ଠିଆ ହେଉଛୁ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਹੁੰਦਾ।
ସମସ୍ତେ ଭାରି ଭାରି ଆସୁଛନ୍ତି କେତେବେଳୁ। ନାଇଁ, ମୁଁ ଆଗରୁ ଖାଉଛି ବହିରେ ସେତେବେଳୁ। କେତେ ଲେଟ୍? ସମସ୍ତେ ପଳେଇଲେଣି, ଆମ ପିଲାଟା ଲେଟ୍ ହେଉଛି, ଯାହା ପାଇଁ ଆମେ ଜଗୁଛୁ। ଆମେ ସେତେବେଳେ ଦୁଇ ଜଣ ଜଗିଛୁ ବହିରେ। ହଁ, କେତେ ଜଲ୍ଦି ଆସୁଛେ। ତୋ ପାଇଁ ଏକା ଜଗୁଛୁ ଆମେ, ମାତ୍ର ତୁ ଏକା ଲେଟ୍ରେ ବାହାରୁଛୁ। ହଁ ଭାଇ ସାର୍, ତୋ ପାଇଁ ଏକା ଜଗିଛୁ ଆମେ, ତୁ ଆଗେ ବହୁତ ଲେଟ୍ରେ ବାହାରୁଛୁ। ଆହୁରି ବଡ଼ ରଙ୍ଗ ତ ନେଇ ତ, ମାନେ ସେଲିବ୍ରିଟି ପୁରା ଲାଗିଥିବ ନାଇଁ ତ?
ମୁଁ ତ ସେଠି ଜଗିଥିଲି ତ।
ପୁରା ଯେ ତତେ ଭିଏ ବେଳେ ବଡ଼ ଲାଗିଥିବ ନା ସେଲିବ୍ରିଟି ଭଳିଆ ଲାଗିଥିବ ନା?
रुक, तेरे को बताते।
ହଉ, କେମିତି ଅଛୁ ତୁ କହ।
ଭଲ ଅଛି।
ହଁ, କ'ଣ ଖାଇଲୁ?
ଚିକେନ।
ଏବେ ଚିକେନ
ଲେଟ୍ ହେଲା ଆଉ।
ଚାଟି ଚାଟି ଖାଉଛୁ ନାଇଁ ତ? ଥାଳି ଧୋଇବା ଯାଇନୁ ଆଉ?
ଧୋଇଛି, ହାତ ଧୋଇବା ନାହିଁ ଏତେ।
ଚାଟି ଚାଟି ସଫା ହେଇଯାଇଥିବ। ଆମ ଘରେ ଆକୁ ଚଟା ଦେବି ବୋଲି କହୁଛନ୍ତି ପୁରା। ମାନେ ପୁରା ଥାଳି ଧୋଇବା ଦରକାର ନାହିଁ, ସଫା କରି ଦେଇଦବ ହାତରେ ଆଗେ, ସଫା ଚଟ ପୁରା।
ଖତମ।
କେତେ ସମୟ ପରେ ଯାଇକିରି ଆମର ଏବେ ଫୁଲ ଦେବା ଟାଇମ୍ ଆଇଲା ଆମର।
ଯେ ସେତିକି ଥାଉ ଆ।
ଫୁଲ ଦେବା କାମ ଓଭର ହେଇଗଲା।
ହଁ, ଏବେ କିଛି ଖାଇନୁ, ବହୁତ ଜୋରସେ ଭୋକ ଲାଗିଲାଣି, 3ଟା ବି ହେଇଗଲାଣି। ଏବେ ଖାଇବାର ଅଛି। ବ୍ରହ୍ମପୁର ଜଗାବଳିଆ ହୋଟେଲକୁ ପଳେଇ ଆସିଲୁ ଖାଇବା ପାଇଁ। ହେଲି ଇଏ ଏଠି କ'ଣ କରୁଛି?
धोते जाओ, धोते जाओ, धोते जाओ, धोते जाओ।
बंटी, तेरा साबुन स्लो है क्या?
ସେଇଠି ଆସିଲା ପରେ ଗୋଟେ ସିନ୍ ହେଇଯାଇଛି, ବହୁତ ଜାଗା କଭର ହେଇଯାଇଛି। ତ ଏବେ ଖାଇବା ପାଇଁ ଆମ ପାଇଁ ଜାଗା ନାହିଁ। ଜଗାବଳିଆ ହୋଟେଲରେ ଏକା ଜାଗା ନାହିଁ। ଏମିତି କଲେ କେମିତି ହେବ ଯେ ଭାଇ? ଏ ବାପରେ, ଏପଟେ ବି ଫୁଲ୍ ଅଛନ୍ତି, ଏପଟେ ବି ଫୁଲ୍ ଅଛନ୍ତି।
ଏତେ ସମୟ ପର୍ଯ୍ୟନ୍ତ ଜଗିଲେ ଆମେ ବାହାରେ, ଏତେ ସମୟ ପର୍ଯ୍ୟନ୍ତ ଜଗିଲେ ଆମେ ବାହାରେ। ଉପରେ ସେ ଆହୁରି ଖାଇବା ଆହୁରି ଆଇନାହାନ୍ତି। खाना दो हमको, दो।
अरे बस कर भाई, ओ पागल कर दिया, पीछा छोड़ दे।
सर जी, ଜଲ୍ଦି ଟିକେ କର, ଭୋକ ଲାଗିଲାଣି। ଆମେ ସେଇଠି ଠିଆ ହେଲୁ, ଜଗିଲୁ, ଆହୁରି ଏଇଠି ଆହୁରି ବସିଛୁ। ନାଇଁ, କୁହା ହେଇଥିଲା ତ ଖାଇବା ବେଲେ। ଏବେ ତ ଜଲ୍ଦି ଟିକେ କର, ଆଣିବେ।
ଓହୋ, ବହୁତ ସମୟ ପରେ ଆସିଲା ଆମର ଖାଇବା ଅର୍ଡ଼ର ଆସିଲା। ଏବେ ବି ଅଧା ଆସୁଛି ଆହୁରି।